ମାନ୍ୟବର, ଅନେକ ବ୍ୟକ୍ତି ଅନେକ ଜନ୍ମ, ଚାହେ ଯୋଉ ଧର୍ମର ହଉ, ଯୋଉ ଜାତିର ହଉ, ଅନେକ ଜନ୍ମ। ଏବେ ଯେ ଆମେ ଜନ୍ମ ହେଇଛେ ଗଲତ। ଆମେ ଅନେକ ବାର, ହଜାର ହଜାର ବାର, କରୋଡ଼ କରୋଡ଼ ବାର ଏ ବିଶ୍ୱକୁ ଆସୁଛୁ, ଯାଇଛୁ। ଏବେ କାହାର ପୁଅ, କାହାର ସ୍ତ୍ରୀ, କାହାର ସ୍ୱାମୀ, କାହାର ଭାଇ, କାହାର ବନ୍ଧୁ। ଆ ପୂର୍ବରୁ ଅନେକ ଥର ଅନେକ ଥର ପଶୁ ହେଇଛୁ, ସାଁବଳୁଆ ହେଇଛୁ, ଝିଟପିଟି ହେଇଛୁ, ବଣିଚଢ଼େଇ ହେଇଛୁ, କୁକୁର ହେଇଛୁ, ଶୁକର ହେଇଛୁ, ଗାଈ ହେଇଛୁ। ଈଶ୍ୱରଙ୍କର ଅଶେଷ କୃପାରୁ ଏବେ ଇନସାନ ବନିଛୁ, ମନୁଷ୍ୟ ବନିଛୁ। ପରମାତ୍ମାଙ୍କର ଅଶେଷ କୃପାରୁ ଆମେ ମଣିଷ ହେଇଛୁ, ଇନସାନ। ଭଗବାନଙ୍କର ଆମେ ଅଂଶରୁ ଜନ୍ମ, ଆମେ ପ୍ରଭୁର ଲୋକ। ତେଣୁ ଆମର କର୍ତ୍ତବ୍ୟ ପ୍ରଭୁ ପାଖ ପୁଣି ଯିବା। ସେଥିପାଇଁ ଭାଇ, ଆମେ ସୃଷ୍ଟିକି ଆସୁଛୁ। ଏ ସୃଷ୍ଟିର ଏକ ମାୟା, ଏଭଳି ମାୟା ଆମକୁ ଜକଡ଼ି ଦେଇଛି ଯେ ଆମକୁ ଭୁଲେଇ ଦେଇଛି। ଆମେ ବେଳେ ବେଳେ ଜାଣି ମଧ୍ୟ ଅଜଣା ହଉଛୁ, ଅଜଣା ହଉଛୁ, ଅନଜାନ ବନି ଯାଉଛୁ। ଆମେ ଅନେକ କଥା ଜାଣିଛୁ, ସତ୍ୟ କଣ ଜାଣିଛୁ। ମୁଁ ଅନେକ ପ୍ରବଚନରେ କହିଥିଲି ନା, ବଞ୍ଚିଥିଲା ପର୍ଯ୍ୟନ୍ତ ମଣିଷ କେହି ସତ୍ୟ କହନ୍ତିନି। ଏଇଟା ଆଣ, ସେଇଟା କର, ସେଇଟା କର, ସେଇଟା କର, ସେଇଟା ଆଣ, ସେଇଟା ବଢା, ସେଇଟା କର, ଏଇସା କରନ୍ତି। ମରିଗଲା ପରେ ହିଁ କହନ୍ତି ସତ୍ୟଟା, ଯେତେବେଳେ ତମେ ଶୁଣିପାରିବନି, ରାମ ନାମ ସତ୍ୟ, ହରି ନାମ ସତ୍ୟ, ମଲା ପରେ କହନ୍ତି, ଆଗରୁ କହିବେନି।